ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ପଥ ଚଳଚଞ୍ଚଳ କରାଯାଇଥିଲା।
ଆମର ପ୍ରତିବର୍ଷ ବର୍ଷକୁ ଥରଟେ ଗୋଟେ ଜିଲ୍ଲାର ସମସ୍ତ ସ୍ୱୟଂସେବକ ମାନଙ୍କର ପୂର୍ଣ୍ଣ ଗଣବେଶରେ ଗୋଟେ ସଞ୍ଚଳନ ହୁଏ। ତ ଆଜି ଦିନରେ ଥିଲା ଆମର 3 ବର୍ଷରେ ଥରେ ଗୋଟେ ନିର୍ବାଚନ ହୁଏ, ଯୋଉଟାକି ସାମ୍ବିଧାନିକ ପଦ୍ଧତି ଅନୁସାରେ ସଂଘର ମଧ୍ୟ ସବୁ ବ୍ୟବସ୍ଥା ପରିଚାଳିତ ହୁଏ। ତ ଆଜିର ଦିନରେ ସେ ସାମ୍ବିଧାନିକ ବ୍ୟବସ୍ଥାର ନିର୍ବାଚନ ଥିଲା, ତା ସହିତ ସମସ୍ତ ସ୍ୱୟଂସେବକ ମାନଙ୍କର ଗୋଟେ ସଞ୍ଚଳନ ଥିଲା। ଆମର ସଞ୍ଚଳନ ଆରମ୍ଭ ହେଇଥିଲା ସେ ଆମର ଯୋଉ ହନୁମାନ ମନ୍ଦିର, ହନୁମାନ ମନ୍ଦିରରୁ ପର୍ଯ୍ୟାୟକ୍ରମେ ସେ ବଜାର ଦେଇକିରି 3 କିଲୋମିଟର ରୁ ଅଧିକା ଟିକେ ହବ ଶିଶୁ ମନ୍ଦିର ଆସି ପହଞ୍ଚିଥିଲା ସଞ୍ଚଳନ। ଆଉ ସମସ୍ତ ସ୍ୱୟଂସେବକ ପାଖାପାଖି ଆମର 170 ସଂଖ୍ୟାର ସ୍ୱୟଂସେବକ ମାନେ ଏଥିରେ ଯୋଗ ଦେଇଥିଲେ। ସ୍ୱୟଂସେବକ ମାନେ ପ୍ରତି ଶାଖାରେ ଶାରୀରିକ ଅଭ୍ୟାସ କରନ୍ତି, ନିଜର ଶାରୀରିକ ଦକ୍ଷତା ସହିତ ମାନସିକ ଦକ୍ଷତା ବୃଦ୍ଧି କରନ୍ତି ଆଉ ରାଷ୍ଟ୍ର ସେବାରେ ନିଜକୁ ନିୟୋଜନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ପଦ୍ଧତିକୁ ଅଭ୍ୟାସ କରନ୍ତି। ପାଦରେ ପାଦ ମିଶାଇ ଚାଲିବା, ରାଷ୍ଟ୍ର ଚିନ୍ତନ ସହିତ ଭାରତ ମାତାର ଜୟଗାନ କରିବା ଆଉ ଭାଇଚାରାର ସମ୍ପର୍କ ଭିତରେ ନିଜକୁ ଦକ୍ଷ ଏବଂ ସୁଦକ୍ଷ ଭାବରେ ନିଜକୁ ପ୍ରସ୍ତୁତି କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତି। ତେଣୁ ଏକା ସାଙ୍ଗରେ ଏକ ଗଣବେଶ, ଏକ ବାଜାର ତାଳେ ତାଳେ ଚାଲିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ, ଯାହାଦ୍ୱାରା କି ସେମାନଙ୍କ ଭିତରେ ଗୋଟେ ବୀରତ୍ୱ ଆସିବ, ସାହସ ଆସିବ ଆଉ ଦେଶ ପାଇଁ କିଛି ସମର୍ପଣର ଭାବନା ଆସିବ।
ଏଥିରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଭାଗ ନେଇ ପଥ ଚଳଚଞ୍ଚଳକୁ ଆଗେଇ ନେଇଥିଲେ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।